ସାହସ କେମିତି ହେଲା ଆମ ଘର ଭିତରକୁ ଆସିକି ବୁଲିବା ପାଇଁ? ତୋତେ ପରମିଶନ କିଏ ଦେଲା?
ମୁଁ ଏ ଘରର ବୋହୂ, ମୋର ପରମିଶନ କ'ଣ ଦରକାର?
ବୋହୂ ନୁହଁ, 2 ଦିନର କୁଣିଆ। ଆଉ ଠିକ 2 ଦିନ ପରେ ଯଦି ତତେ ମୁଁ ଧକ୍କା ମାରି ଏ ଘରୁ ବାହାର ନ କରିଛି, ତାହେଲେ ମୋ ନାଁ ବି ମୋହିନୀ ନୁହେଁ।
ମୋ ନାଁର ଅର୍ଥ କ'ଣ ଜାଣିଛ ତମେ?
ତମ ନାଁର ଅର୍ଥ ଜାଣିକି ଆମର ଲାଭ କ'ଣ?
ଯଦି ନ ଜାଣିଛ ଭଲ ହେଲା, କିଛି ଅସୁବିଧା ନାହିଁ।
ଏ ଅପରାଜିତା ଆଉ କାୟାକୁ ଭଗବାନଙ୍କ ସ୍ଥାପନ କରିବା କଥା କହିଦେଇନି ତ? କ'ଣ କରିବି ଏବେ ମୁଁ? ମୁଁ ଏ ଝିଅକୁ ରକ୍ଷା କରି କେତେ ବଡ଼ ଭୁଲ କରିଛି। ଏ ପୋକି ଝିଅଟା ଏଠିକି ଆସିକି ସବୁ ବିପଦକୁ ଟାଣି ଆଣିଛି। ଏ ଝିଅକୁ ତ ଭଗବାନ ହିଁ ବଞ୍ଚେଇ ପାରିବେ, ନହେଲେ ମୋତେ ୟା ସହ କିଛି ଗୋଟେ ଉଲ୍ଟା ନାଟକ କରିବାକୁ ହବ। କ'ଣ ଚାଲିଛି ଏଠି? ତୁ ୟାଙ୍କୁ କହିନୁ ଯେ ବିନା ପରମିଶନରେ ଆମ ଘରକୁ ଯିଏ ଆସେ ତା ପାଇଁ ଏ ଘରେ କିଛି ଜାଗା ନାହିଁ ବୋଲି?
ହଁ ଦିଗ୍ବିଜୟ, ମୁଁ ବି ଠିକ ସେଇ କଥା କହୁଛି। ବୁଝାଅ ବୁଝାଅ ଏ ପାଗିଳି ଝିଅକୁ, ଆଉ ତାକୁ ଜଲ୍ଦି ଏ ଘରୁ ବାହାର କର। କାଲି ଇଏ ଆମର ନିର୍ବନ୍ଧ ଭାଙ୍ଗି ଦେଇଛି, ହେଲେ ଆମ ବାହାଘର ଭାଙ୍ଗି ପାରିବନି।
ଅପରାଜିତାର ଅର୍ଥ କେବେ ବି ପରାଜୟ ନୁହଁ। ତମେ କ'ଣ ଏଇଟା ଭୁଲିଗଲ? ଆଶା କରୁଛି ତମମାନେ ଯେମିତି ଏକଥା ଭୁଲି ନ ଯାଅ। ମୋ କାମରେ କେହି ବି ଯଦି ବାଧା ଦେବା ପାଇଁ ଚେଷ୍ଟା କରିବେ ନା, ତାହେଲେ କିଛି ଭଲ ହବନି, କହିଦଉଛି।
ମୁଁ କାଲିଠୁ ଦେଖୁଛି ତୁ ବହୁତ ବଡ଼ ବଡ଼ କଥାବାର୍ତ୍ତା କରୁଛୁ। ତୋ ମୁଣ୍ଡ ବୋଧେ କାମ କରୁନି, ଯାହା ମନକୁ ଆସୁଛି କହିଚାଲିଛୁ। ଥରେ ଜିତିଗଲୁ ବୋଲି ଭାବିନି ଯେ ତୁ ସବୁବେଳେ ଜିତିଯିବୁ। ଗୋଟେ ଥର ସିନା ଚାଲାକ କରିକି ଆମ ଘର ଭିତରକୁ ବସି ଆସିଲୁ, ହେଲେ ମନେ ରଖ, ଆଗକୁ ତୁ କେବେ ବି ସକ୍ସେସ୍ ହେଇପାରିବୁନି। ଆଉ ଗୋଟେ କଥା ମନେ ରଖ, ତୋ ନାଁକୁ ନେଇ ତୁ ଯୋଉ ଫଡ଼ଫଡ଼ ହଉନୁ, ଏଥର ପ୍ରମାଣ ହେଇଯିବ ଯେ ତୋ ନାଁର କୌଣସି ମୂଲ୍ୟ ନାହିଁ। ବୁଝିପାରିଲୁ?
ଠିକ ଅଛି, କ'ଣ ହବ ନ ହବ ସେ କଥା ସମୟ କହିବ। ତୁ ତୋ ଚେଷ୍ଟା ଜାରି ରଖ, ଆଉ ମୁଁ
Oh no. ଏ ଝିଅ ତ ପକ୍କା ବଦମାସ ଅଛି। ଆକୁ କେମିତି ଘରୁ ବାହାର କରାଯିବ ସେ କଥା ତମେ ଦେଖ। ମୁଁ ସବୁଦିନ ସକାଳୁ ଯଦି ଆ ମୁହଁ ଦେଖିବି ନା, ମୁଁ ସତ କହୁଛି।
ଦିଗ୍ବିଜୟ, ତମେ କ'ଣ ମତେ ମ୍ୟାରେଜ କରିବନି?
ନା, କିନ୍ତୁ ତମ ସହିତ ଭଲ ପାଇବାର ନାଟକ ସିଓର କରିବି, ଯୋଉଟାକି ଅପରାଜିତାଙ୍କୁ ଏଠୁ ବାହାର କରିବା ପାଇଁ ମୋ ପାଇଁ ହେଲ୍ପଫୁଲ୍ ହେବ। ମୋହିନୀ, ତମକୁ ପ୍ରଥମେ ନିଜ ଜାଗା ଏଠି ବନେଇବାକୁ ପଡ଼ିବ, ଆଉ ସେଥିପାଇଁ ତମକୁ ତମର ପ୍ରଥମ ଟାର୍ଗେଟ ଅପରାଜିତାକୁ ଏ ଘରୁ ହଟେଇବାକୁ ପଡ଼ିବ। ଏବେ ବୁଝିପାରିଲ ତ? ପ୍ରକୃତରେ ମୁଁ ତମକୁ ଚାହେଁ, ଅପରାଜିତାକୁ ନୁହେଁ। ଆଉ ତମ ମୋ ଭିତରେ ଏବେ ଗୋଟିଏ ହିଁ ପାଚେରୀ, ଆଉ ସେ ପାଚେରୀଟାର ନାଁ ହେଲା ଅପରାଜିତା।
କେବଳ ତୁମରି ମୁହଁରୁ ଏକଥା ଶୁଣିବାକୁ ଚାହୁଁଥିଲି ଦିଗ୍ବିଜୟ। ତମର ଜାଣି ରଖିବା ଦରକାର ଯେ ଏ ପୃଥିବୀର ସବୁ ସୁନ୍ଦର ଝିଅ ନା ଗୋଟେ ଗୋଟେ ବୁଲଡୋଜର, ଆଉ ସେମାନେ ତାଙ୍କ ନିଜ ପ୍ରେମକୁ ପାଇବା ପାଇଁ କୌଣସି ପାଚେରୀକୁ ବି ଭାଙ୍ଗି ପାରନ୍ତି। ମୁଁ ତମ ସହ ଅଛି ଦିଗ୍ବିଜୟ।
ଗଲ ତମେ ଆମର ଏବେଠୁ ସେଥିପାଇଁ ପ୍ଲାନ୍ ଆରମ୍ଭ କରିଦେବ, ଯା।
ହେଇଗଲୁଣି ନା କ'ଣ? ନିଜେ କ'ଣ କରୁଛୁ ତୁ ନିଜେ ଜାଣିପାରୁଛୁ ତ? ଯଦି ତୁ ମୋହିନୀକି ଭଲ ପାଇବୁ, ତାହେଲେ ଅପରାଜିତା ଭାଉଜଙ୍କ ଅବସ୍ଥାଟା କ'ଣ ହବ?
ଅପରାଜିତା ଏ ଘରେ ରହିଲେ ଏମାନେ ତାଙ୍କୁ ବଞ୍ଚିବାକୁ ଦେବେନି। କିଛି ନା କିଛି ଷଡ଼ଯନ୍ତ୍ର କରି ତାଙ୍କୁ ନିଶ୍ଚୟ ମାରିଦେବେ। ଆଉ ମୁଁ ଚାହେଁ ଅପରାଜିତା ବଞ୍ଚିକି ରୁହନ୍ତୁ। ମୁଁ ପଛେ ମୋ ପ୍ରେମ ନ ପାଏ, କିନ୍ତୁ ସିଏ ବଞ୍ଚିଯାଆନ୍ତୁ। ଆଉ ଅପରାଜିତାଙ୍କୁ ବଞ୍ଚିବା ପାଇଁ ମୁଁ ଦୁନିଆର କିଛି ବି ଭୁଲ କରିପାରେ।
ହେ ରକ୍ତାଞ୍ଚଳ, ମୋ ଭାଇଙ୍କୁ ସେ କୁହୁକ ପଥର ପାଇବାରେ ସାହାଯ୍ୟ କର, ସାହାଯ୍ୟ କର।
ଏଇ ବାଘ ପରା ପଳେଇଲାଣି, ଏଠି ଆଖି ବୁଜି କଣ ଠିଆ ହେଇଛ?
ଭାଇ, ବାଘ ସତରେ ଚାଲି ଯାଇଛି?
ହଁ, ଖାଲି ବାଘ ଯାଇନି, ବାଘ ସହିତ କୁହୁକ ପଥର ବି ଯାଇଛି।
ଭାଇ, ସତରେ ଗୁମ୍ଫାରେ କୁହୁକ ପଥର ନାହିଁ?
ନା, ଜଲ୍ଦି ଆସ, ଯାଇକି ଅପରାଜିତାକୁ ପଚାରିବାକୁ ପଡିବ। ଆରେ ଜଙ୍ଗଲଟା ନା, ଯିବା ପାଇଁ ବି ଘରକୁ ଟାଇମ ଲାଗିବ। ଆସ ଜଲ୍ଦି। କୋଉଠି ମଣିଷ ଖୋଜିବ ଏଇନା କୁହୁକ ପଥର? ଆରେ ଆସୁନ।
ଦେଖିଲୁ ତ ଅପା, ମୁଁ ଯାହା କହୁଥିଲି ସେଇଆ ହିଁ ହେଲା।
କିଛି ଭଲ ଚିନ୍ତା କରିବା ପାଇଁ ତୋ ମୁଣ୍ଡରେ ସେତିକି ଶକ୍ତି ନାହିଁ। ଉଠ, ମୁଁ ଯାଏ।
ମୁଁ କଣ ଚଢେଇ ନା କଣ ଉଡ଼ିଯିବି?
ଆନି, ଛାଡ଼ ମତେ।
ନାଇଁ ନାଇଁ, ତୁ ବେଶୀ ପାଟି କରନି, ମୁଁ ଆଗରେ ଅଛି, ମୁଁ ଆଗେ ଓହ୍ଲେଇବି।
ଆସ।
ଆରେ ଆରେ ଆରେ, ଉଠ ମା, ଉଠ ଉଠ ଉଠ। ସଦା ସୁହାଗିନୀ ହେଇତା, କୋଟି ପରମାୟୁ ହଉ ତୋର। ଆରେ ଆରେ ମା, ଏଇ ଗୋଟେ କଥା ମୁଁ ଭୁଲି ଯାଇଛି। ବାହାଘର ପରେ ବୋହୂମାନଙ୍କୁ ପ୍ରଥମେ ମୁହଁ ଦେଖା ଦିଆଯାଏ। ଏ ମା, ମୁଁ ଭୁଲ କରିଦେଇଛି। ଏ ଗୋଟେ ମିନିଟ୍ ମା, ଗୋଟେ ମିନିଟ୍। ନେ ମା, ଇଏ ହେଉଛି ମୋର ମୁହଁ ଦେଖା ଟଙ୍କା।
ନାଇଁ ନାଇଁ, ମତେ ଏ ପଇସା ଦରକାର ନାହିଁ। ମତେ ତ କେବଳ ଆପଣଙ୍କ ଆଶୀର୍ବାଦ ଦରକାର।
ମନା କରନି ମା, ଗୁରୁଜନ ମାନେ ପଇସା ଦେବାର ଅର୍ଥ ସେଇଆ ନୁହଁ। ପଇସା ହେଉଛି ଲକ୍ଷ୍ମୀ, ଅର୍ଥାତ୍ ବୋହୂ ଲକ୍ଷ୍ମୀ ପ୍ରତିମା ଭଳି ହଉ, ସେଥିପାଇଁ ହାତରେ କିଛି ପଇସା ଦିଆଯାଏ। ନେ ମାନେ, ମନା କରନା, ନେ ନେ ମାନେ।
ଠିକ ଅଛି, ଆପଣ ଦେଇଥିବା ଏ ପଇସାକୁ ମୁଁ ସବୁବେଳେ ମୋ ପାଖରେ ରଖିବି, କାହିଁକି ନା ଆପଣ ମୋତେ ମା ବୋଲି କହିଲେ।
ଇଏ ଘରଟାକୁ ଠିକ ତୋରି ଭଳିଆ ଗୋଟେ ବୋହୂ ଦରକାର ଥିଲା ମା। କେମିତି କଣ କରିକି ଇଏ ନର୍କଟାକୁ ଟିକେ ସ୍ୱର୍ଗ କରିଦେ ମା।
ଆପଣ ବୋଧେ ଜାଣିନାହାନ୍ତି, ମୁଁ ଏ ଘରର ବୋହୂ ହେଇକି ଆସିନି, ବରଂ ମୋ ବାପା ମାଙ୍କ ହତ୍ୟାକାରୀ ବିଷୟରେ କିଛି ସୁରାଗ ଖୋଜିବାକୁ ଆସିଛି।
ଏଇ କଣ ଭାବୁଛି ରେ ମା? ଏ ଘରକୁ ସତରେ ସଜାଡ଼ି ଦବୁ ନା?
ଏ ଘରକୁ ସଜାଡ଼ିବା ଆଗରୁ ମୋର ଏ ଘର ବିଷୟରେ ପ୍ରଥମେ କିଛି ଜାଣିବାର ଅଛି।
ବଡ଼ ଘର ବଡ଼ ଗୁମର କଥାରେ ମା, ତଥାପି ପଚାର।
ମୁଁ ଏ ଘରକୁ ଗେଷ୍ଟ ହେଇ ଆସିବା ଦିନଠୁ ଦେଖିଛି ଏ ଘରେ କୌଣସି ଦେବାଦେବୀଙ୍କୁ ପୂଜା କରାଯାଏନି। ଏସବୁ କ'ଣ ପାଇଁ?
ଲଙ୍କାରେ କଣ ହରିନାମ ଶୁଭେ ନା ଶୁଭିବ?
ମୋତେ କାରଣ କୁହନ୍ତୁ ନା।
ନା ନା, ସେମିତି କିଛି ନୁହଁ। ଏଇ ରଖୁନାହାନ୍ତି ମାନେ ରଖୁନାହାନ୍ତି। ଆଉ ଏଇ ଯେମିତି ଆଜିକାଲିର ଝିଅମାନେ ପାଦରେ ଅଳତା ପିନ୍ଧୁନାହାନ୍ତି କି ଘରର ବୋହୂମାନେ ମୁଣ୍ଡରେ ଓଢ଼ଣା ଦଉନାହାନ୍ତି, ଏଇଟା ଆଜିକାଲିର ସ୍ୟାଫନ।
ସ୍ୟାଫନ ନୁହଁ, ଫ୍ୟାସନ। ଆପଣଙ୍କ କଥାରୁ ଲାଗୁଛି ଆପଣ ମୋତେ କିଛି କଥା ଲୁଚଉଛନ୍ତି।
ବାପା ସିନା ଲୁଚଉଛନ୍ତି, ହେଲେ ମୋର ଲୁଚେଇବାର କୌଣସି ବି କାରଣ ନାହିଁ। ଆକ୍ଚୁଆଲି ପ୍ରକୃତ କଥା ହେଲା, ଏ ଘରର ଲୋକମାନେ ଗୋଟେ ଗୋଟେ ଡାଇବେଟିସ୍ ରୋଗୀ, ଆଉ ଭଗବାନ ହେଉଛନ୍ତି ଚିନି, ଏମାନଙ୍କୁ କିଛି ବି ଫରକ ପଡ଼ିବନି।
ଏଥର କିନ୍ତୁ ପଡ଼ିବ। ଯେମିତି କାହା ଘରେ ବିଷ୍ଣୁ ତ କାହା ଘରେ ଲକ୍ଷ୍ମୀ, କାହା ଘରେ ଶିବ ତ କାହା ଘରେ ପାର୍ବତୀ, ଆଜି ଠିକ୍ ସେମିତି ଏ ଘରେ ମୁଁ କୋଉ ନା କୋଉ ଦେବତାଙ୍କୁ ସ୍ଥାପନ କରିବି।
ବରଯାତ୍ରୀ ବରଯାତ୍ରୀ ହେଇକି ରହିଲେ ହିଁ ଭଲ। ବର ହବାକୁ ଚେଷ୍ଟା କଲେ ପରିଣାମ ତ ଖରାପ ହିଁ ହବ। ଏ ଘରେ ସେଇଆ ହବ ଯାହା ବଡ଼ ବାପା ଚାହିଁବେ। ଯଦି ବଡ଼ ବାପାଙ୍କ ଇଚ୍ଛା ବିରୁଦ୍ଧରେ କିଛି କରିବାକୁ ଚେଷ୍ଟା କରିବୁ ତ
ଚାକରାଣୀ ହେଇ ଏ ଘରର ଫ୍ଲୋର ସଫା କରିବାକୁ ପଡ଼ିବ। ଏଇଟା ଜମାରୁ ବି ଭଲ ହବନି ନା? ଶୁଣ, ତୁ 2 ଦିନର କୁଣିଆ, ତେଣୁ କୁଣିଆ ହେଇକି ରହିବାକୁ ଚେଷ୍ଟା କର ନା, ଫ୍ୟାମିଲି ମେମ୍ବର ହବାକୁ ଚେଷ୍ଟା କରନି।
ଏଇ ନଟଙ୍ଗୀ ବାଲି, ମୋ ଆଗରେ ନଟଙ୍ଗୀ ଦେଖାନା। ରାଗିକି ଯଦି ଗୋଟିଏ ମୁହଁ ମୂଳିଆ ଦେବି ନା, ତାହେଲେ ମୁହଁଟା ପୁରା ମାଲେସିଆ ମାନଚିତ୍ର ହେଇଯିବ।
ଏଇ ମଣ୍ଟି, ବାହାରେ ଯାଇ ଦେଖିଲୁ ଖରା ଦିନିଆ ବର୍ଷାଟା ହେଲା କି।
ମୁଁ ଅପରାଜିତା। ମୋତେ ପରାଜିତ କରିବାକୁ ଏଯାଏଁ ଏ ଦୁନିଆରେ କେହି ବି ଜନ୍ମ ନେଇନାହାନ୍ତି। ମୁଁ ଚାହିଁଛି ମାନେ ଏ ଘରେ ଦୁର୍ଗା ମୂର୍ତ୍ତି ସ୍ଥାପନ ହେବ। ଆଉ ତମେ ସମସ୍ତେ ସକାଳୁ ସଞ୍ଜରେ ଭଗବାନଙ୍କୁ ପ୍ରାର୍ଥନା କରିବ।
ଆଉ ମୁଁ ତୁମକୁ ପ୍ରାର୍ଥନା କରୁଛି, ଏ ଘରେ ରହିବାକୁ ହେଲେ ଏ ଘର ଲୋକ ଯେମିତି ଚାହୁଁଛନ୍ତି ସେଇ ହିସାବରେ ରହିବାକୁ ପଡ଼ିବ। ଆଉ ମୋ କଥା ମାନିଲେ ଯେତେ ଦିନ ଇଚ୍ଛା ସେତେ ଦିନ ଏ ଘରେ ରହିପାରିବ, ଆଉ ତା ନହେଲେ
ଏ ଅପା, ଭାଇଙ୍କି ଟିକେ କହୁନୁ ଧୀରେ ଗାଡି ଚଲେଇବେ, ନହେଲେ ଆମେ ତିନି ଜଣ ଫଟୋ ହେଇଯିବା।
ଭାଇ, ଆପଣ ସେ ବିଷୟରେ ବେଶୀ କିଛି ଭାବନ୍ତୁନି, ଦେଖିବେ ସବୁ କିଛି ଠିକ ହେଇଯିବ।
ସବୁ ଅଙ୍କ ଭୁଲ ହେଇସାରିଛି ଆଳି।
ଭାଇ, ଆପଣ ଏକା ନାହାନ୍ତି, ଆପଣଙ୍କ ସାଙ୍ଗରେ ଆମେ ସମସ୍ତେ ଅଛୁ।
ଅପା, ଦେଖୁନୁ ମୋ ନାକ ବାଡେଇ ହେଇକି ଗେଣ୍ଡା ହେଇଗଲାଣି। ଭାଇ ସେମିତି ଅଣ୍ଟାରେ ହାତ ଦେଇକି ଛିଡା ହେଇଛନ୍ତି।
ଭାଇ, ଯାହା ହବାର କଥା ତ ହେଇସାରିଛି, ଏବେ ଆମେ ସମାଧାନର ବାଟ ଖୋଜିବା। ଟେନସନ ନେଲେ କିଛି ବି ସମାଧାନ ହେଇପାରିବନି।
ଆଉ କିଛି ବି ସମାଧାନ ହେଇପାରିବନି, କିଛି ବି ନୁହେଁ। ଆଜି ତିଥି କ'ଣ ଜାଣିଛୁ?
ମୁଁ ତ ତିଥି ଦେଖେନି, ମୋବାଇଲରେ ଡେଟ୍ ଜାଣିଛି।
ଆଜି ଅମାବାସ୍ୟା ତିଥି, ତ୍ରିକୋଣ ନକ୍ଷତ୍ର। ଆଜିର ଦିନରେ ଆମେ ଅପରାଜିତାକୁ ବଳି ଦେବାର ଥିଲା। ଆମେ ଆଜି ତାକୁ ବଳି ଦେଲା ପରେ ସମସ୍ତେ ଆହୁରି ଶକ୍ତିମାନ ହେଇଯାଇଥାନ୍ତେ, କିନ୍ତୁ ଏବେ ଆମର କାହା ପାଖରେ ବି ଶକ୍ତି ନାହିଁ।
ଆମେ ସମସ୍ତେ ଏବେ ଶକ୍ତିହୀନ। ଏବେ ଆମମାନେ ସମସ୍ତେ ଗୋଟେ ଗୋଟେ ଶକ୍ତିହୀନ ମଣିଷ, ରାସ୍ତା କଡ଼ର ଭିକାରୀ ଠୁମ୍ବିହୀନ।
ଭାଇ, ମୋ କଥା ତ ଟିକେ ଶୁଣନ୍ତୁ। ଏବେ ଆମେ ସମସ୍ତେ ମିଶିକି ଘରକୁ ଯିବା, ଆଉ ତାପରେ ଅପରାଜିତାକୁ ପଚାରିବା ପଥର କୋଉଠି ଅଛି। ବାସ୍, ପ୍ରୋବ୍ଲେମ ସଲ୍ଭ।
ଖୁନି ଗୁମ୍ଫାରେ ଅପରାଜିତାକୁ ରଖିକି ତମେ ଦିଟା ଯାକ ଯୋଉଭଳିଆ ଭୁଲ କରିଛ, ଦୟାକରି ଆଉ ସେଭଳିଆ ଭୁଲ କରିବନି। ଆଉ ଏବେ ଅପରାଜିତାକୁ ତମେ ଯାହା ବି ପଚାରିବ ସବୁ ଇନଡାଇରେକ୍ଟଲି ପଚାରିବ। ଡିରେକ୍ଟଲି ପଚାରିଲେ ସେ ଜାଣିଯିବ ଯେ ସେ ପଥରର ମୂଲ୍ୟ କ'ଣ, ଆଉ ଯୋଉଥିପାଇଁ କି ପୁଣି ଥରେ ଆମେ ବହୁତ ଅସୁବିଧାରେ ପଡ଼ିବା।
ଭାଇ, ଏଇ ପଥର କଥା ଆମେ ଅପରାଜିତାକୁ ଇନଡାଇରେକ୍ଟଲି ପଚାରିବୁ କେମିତି?
ସେଇ ବୁଦ୍ଧିଟା ବି ମୁଁ ହିଁ ଦେବି। କାଇଁ ଯେତେବେଳେ ତାକୁ ନେଇ ଖୁନି ଗୁମ୍ଫାରେ ରଖୁଥିଲ, ସେ ବୁଦ୍ଧି କୁଆଡ଼େ ଯାଇଥିଲା? ମୁଁ କିଛି ଜାଣିନି ଆଳି। ତମେ କୋଉ ଭଳିଆ ଅପରାଜିତାକୁ ପଚାରିବ କ'ଣ ନାହିଁ ମୁଁ କିଛି ଜାଣିନି, କିନ୍ତୁ ଇନଡାଇରେକ୍ଟଲି ଯେମିତି ବି ହଉ ତାଠୁ କଥା ଆଦାୟ କରିବାର ଅଛି ଯେ ସେ ପଥର କୋଉଠି ଅଛି। ବୁଝିପାରିଲୁ ଯାହା କହିଲେ?
ଆଜ୍ଞା ଭାଇ।
ହେ ମା, ଭାଇ ତ ଗାଡି ଭିତରକୁ ପଳେଇ ଗଲେଣି। ହେ ଅପା, ସେ ବାଘ ଯଦି ପୁଣି ଏଠିକି ପଳେଇ ଆସିବ ତାହେଲେ ଆମେ କଣ କରିବା? ମୁଁ ଯାଉଛି ଗାଡି ଭିତରକୁ।
ଅପରାଜିତା, ପଥର କୋଉଠି ଅଛି ସେ କଥା ତୋଠୁ କେମିତି ଆଦାୟ ହବ ସେ କଥା ମତେ ଭଲ ଭାବରେ ଜଣାଅଛି। ଅପେକ୍ଷା କର ଅପରାଜିତା, ଏ ଆଳି ଖୁବ୍ ଶୀଘ୍ର ତୋ ପାଖରେ ପହଞ୍ଚିବ ଆଉ ତୋ ଅବସ୍ଥା ଖରାପ କରିବ।
ଆଲୋ ମା, ପେଟ୍ରୋଲ ଡିଜେଲ ରେଟ୍ ଯାହା ହେଲାଣି, ତୁ ଅଯଥାରେ ଏମାନଙ୍କ ସାଙ୍ଗରେ କଳି କରିକି କାହିଁକି ତେଲ ଗୁଡ଼ା ପୋଡୁଛୁ କହିଲୁ? ବରଂ ଗୋଟେ କାମ କର, ମୋ ପାଇଁ ଗୋଟେ ମଲେଇ ମାରିକି ଚାହା ନେଇ ଆ।
ହଉ, ଆଣୁଛି।
ଏଇ ଠିଆ ହୋ ସେଇଠି। ଅଙ୍କଲ, ଆମେ ସମସ୍ତେ ଚାହୁଁଛୁ ଅପରାଜିତା ଏ ଘରୁ ବାହାରି ଯାଉ, ଆଉ ଆପଣ ତାକୁ ରୋଷେଇ ଘରେ ପୁରଉଛନ୍ତି। ମୁଁ ଥାଉ ଥାଉ ସେ କେବେ ବି ଆମ ରୋଷେଇ ଘରକୁ ଏଣ୍ଟ୍ରି କରିପାରିବନି।
ତମ ରୋଷେଇ ଘରଟା କ'ଣ ଟୁରିଷ୍ଟ ସ୍ପଟ୍ ନା କ'ଣ? ମୁଁ ଏଣ୍ଟ୍ରି କଲାବେଳେ ଟିକେଟ୍ କରି ଏଣ୍ଟ୍ରି କରିଥାନ୍ତି। ଭଲ ହେଲା କାୟା, ତମ ଲକ୍ଷ୍ମୀ ଭାଉଜଙ୍କୁ କୁହ ସେ ଯାଇ ଚା ବନେଇ ଆଣନ୍ତୁ।
ମୋର ପିଇବାର ଅଛି, କିଏ ବନେଇଲା ମୋର ସେଥିରେ ଯାଏ ଆସେ ନାହିଁ। ଆଜି ତାହେଲେ ମୋହିନୀ ହାତରୁ ଚା କପେ ମିଳିଯାଉ।
ଚା? ମତେ ଚା ବନେଇ ଆସେନି।
ମଣ୍ଟି, ଘରର ଲକ୍ଷ୍ମୀକୁ ଚା ବନେଇ ଆସେନି। ଯାହାକୁ ଚା ବନେଇ ଆସେନି ସେ ଘରର ଲକ୍ଷ୍ମୀ ହବ କେମିତି?
ଲକ୍ଷ୍ମୀ ନହେଲେ ନାହିଁ, ଅସୁବିଧା କ'ଣ? ଭୈରବ ହେଇଯିବ, ନହେଲେ କାଳୀ। ଯାହା ତ କିଛି ଗୋଟେ ହବା କଥା ହବ ନା ଆଉ, ନା କ'ଣ କହୁଛନ୍ତି ସମସ୍ତେ?
ଭଲ ହବ କାୟା ବାପା ବାପାଙ୍କ ପାଇଁ ଚା ବନେଇ ନେଇ ଆସୁ।
ୟା ଭଳି ଗୋଟେ ଥର୍ଡ ଗ୍ରେଡ୍ ଝିଅ ପାଇଁ ମୁଁ ମୋହିନୀ ଭାଉଜଙ୍କର ଅପମାନ ହବାକୁ ଦେଇପାରିବିନି। ଅଙ୍କଲ, ମୁଁ ଆପଣଙ୍କ ପାଇଁ ଚା ବନେଇ ଆଣୁଛି। ଭାଉଜ ଚାଲ।
କାୟା, ଗୋଟେ କପ୍ ମୋ ପାଇଁ ବି 10 ଗ୍ରାମ ଅଦା ଛେଚିକି ପକେଇବ।
ଭାଉଜ, କଟା ଘାରେ ଚୂନ ମାରିବାକୁ ତମେ ପୁରା ମାଷ୍ଟର ଅଛ।
ମୋର ଚା ପିଇବାର ନାହିଁ ମ, ଦିଟା ଯାକ ଚା ଆପଣ ପିଇଦେବେ। ମତେ ମାର୍କେଟ ଯାଇ ଭଗବାନଙ୍କ ମୂର୍ତ୍ତି କିଣିବାର ଅଛି।
ଏ ଭଗବାନଙ୍କ ସବଜେକ୍ଟ ତ କ୍ଲୋଜ ହେଇଯାଇଥିଲା, ହଠାତ୍ ପୁଣି ଆସିଲା କୋଉଠୁ? ପୁଣି ଏ ଭଗବାନଙ୍କ ଟପିକଟା କ'ଣ ପାଇଁ ଉଠୁଛି? କିଛି ସମୟ ଆଗରୁ ଏ ଟପିକ ଆମେ ଶେଷ କଲେ ନା?
ତମେ ଶେଷ କରିଦେଇଥିଲ, ମୁଁ ନୁହେଁ। ଅନ୍ୟମାନେ ଯାହାକୁ ଶେଷ ବୋଲି ଭାବନ୍ତି, ମୁଁ ତାହାକୁ ଆରମ୍ଭ ବୋଲି ଭାବେ।
ତମେ ବଡ଼ ବାପାଙ୍କୁ ଜାଣିନ?
ଜାଣିଛି। ମତେ ମୋ କାମ କରିବା ପାଇଁ ଦିଅ। ମୁଁ ଏ ଘରେ ଭଗବାନଙ୍କ ସ୍ଥାପନା କରିବି, ଆଉ ପ୍ରଥମ ପୂଜା ବଡ଼ ବାପାଙ୍କ ହାତରେ ହିଁ କରେଇବି।
ଏଇଟା ତମ ଜିଦ୍?
ହଁ, ଜିଦ୍।
ଅପରାଜିତା, ମତେ ବାଧ୍ୟ କରିଦିଅନି ଯେ କୌଣସି ଭୁଲ କରି ପକେଇବି।
ତମର ଯାହା ଇଚ୍ଛା ସେଇଆ କର।
ଲୋକ କୁହନ୍ତି ସିଧା ଆଙ୍ଗୁଠିରେ ଝିଅ ନ ବାହାରିଲେ ଆଙ୍ଗୁଠି ବଙ୍କା କରିବାକୁ ପଡ଼େ।
ଆରେ ଆରେ, ଛାଡ଼ କଣ ହଉଛି, ଛାଡ଼।
ଦିଗ୍ବିଜୟ ଅପରାଜିତାକୁ କାନ୍ଧେଇକି ନେଇଗଲା। ନାଇଁ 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 ନାଇଁ, ଅପରାଜିତାକୁ ନୁହଁ, ଆମ ଦିଗ୍ବିଜୟ ତା ସଂସାରକୁ ଏମିତି ସାରା ଜୀବନ କାନ୍ଧେଇଥାଉ।
କଣ ହେଲା ପଚାରୁଛି ପରା, କଣ ହେଲା?
କଣ ହବ ମାନେ, ଏ ପୁଅ କି ଝିଅ ଦିଟା ଭିତରୁ କଣ ଗୋଟେ ହବା କଥା। ହେଲେ ଏ ଘରେ କାହାର ପିଲାପିଲି ହବାର ଥିଲା କି?
ନନସେନ୍ସ କୋଉଠିକାର! କଣ ପଚରା ହଉଛି, କଣ କହୁଛ? ଆଏ, ଅପରାଜିତା ପାଟିଟା ଶୁଭିଲା, କିଛି ସେ କାଣ୍ଡ କାରଖାନା କରିଛି କି?
କେ ଜାଣି, ମୁଁ ତ କାହିଁ ଜାଣିନି।
ଓହ, କେତେ ଇମୋସନାଲ! କିଏ ଜାଣି, ମୁଁ ତ କାହିଁ ଜାଣିନି।